ଆଗେଇ ଆସୁଛନ୍ତି। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଆକର୍ଷଣୀୟ ପରେଡ, ସେମାନଙ୍କର ଉତ୍ସାହ ଉଦ୍ଦୀପନା ଆଜିର ରାଜ୍ୟସ୍ତରୀୟ ସମାରୋହକୁ ଅଧିକ ଜୀବନ୍ତ କରିଛି। ସେମାନଙ୍କ ପଛରେ DM school Bhubaneswar NCC army ୱିଙ୍ଗର ଏକ କଣ୍ଟିଜେଣ୍ଟ।
ତ ଇଏ ଆପଣ ଦେଖୁଛନ୍ତି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ସମାରୋହ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ।
ସମର ଭାରତ ସରକାରଙ୍କର
ଆଉ ସେପଟେ ଆମେ ଆପଣଙ୍କୁ କଟକର ବାରବାଟି ଷ୍ଟାଡିୟମରୁ ଚିତ୍ର ବି ଦେଖାଉଛୁ, ଯୋଉଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଟେଲିଭିଜନ ସ୍କ୍ରିନରେ ଆପଣ ଦେଖୁଛନ୍ତି ଯେ କଟକରେ ବାରବାଟି ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ତ ଯେକୌଣସି ମୁହୂର୍ତ୍ତରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କଟକରେ ବି ଅନୁଷ୍ଠିତ ହେବ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ରାଷ୍ଟ୍ରୀୟ ସାଲୁଟ ସଲାମି ଶସ୍ତ। सतम स्वाधीनता दिवस परेड पर एक परेड कमांडर, एक सेकंड कमांड, एक एडजुटेंट, एक स्पेशल ऑफिसर, 47 प्लाटून कमांडरों अपना अपना प्लाटून के साथ कुल 10 जवान आपके निरीक्षण के लिए तैयार हैं।
ମାନେ ଦେଖୁଛନ୍ତି ଗୋଟିଏ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ, ଯୋଉଠି ରାଜ୍ୟପାଳ ପତାକା ଉତ୍ତୋଳନ କରିଥିଲେ ଏବଂ ଏବେ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରୁଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଅନ୍ୟପଟେ କଟକରୁ ବି ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। କଟକର ବାରବାଟି ଷ୍ଟାଡିୟମରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ପହଞ୍ଚି ପତାକା ଉତ୍ତୋଳନ କରିଛନ୍ତି ଏବଂ ଏବେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଦୁଇଟି ଚିତ୍ର ଭୁବନେଶ୍ୱରରୁ ଏବଂ କଟକରୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଗୋଟିଏ ଗାନ୍ଧୀ ମାର୍ଗର ଦୃଶ୍ୟ ଆପଣ ଦେଖୁଛନ୍ତି। ଡକ୍ଟର ହରିବାବୁ କମ୍ଭମପାଟି ପତାକା ଉତ୍ତୋଳନ ସେଠି କରିଥିଲେ ଏବଂ ବର୍ତ୍ତମାନ ସେଠି ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରୁଛନ୍ତି।